ହାଇ।
ମୁଁ ୟା ସହିତ ଆସିବିନି, ମତେ ଗୋଟେ ଅଲଗା।
ତମେ ଯୋଉ ଏମିତି hot and sexy and bold ହେଇକି ଆସିଛ, ଏଇଟା କ'ଣ ପାଇଁ?
କେବଳ ଏଇଠି ସେଫ୍ ବୋଲି ସେଇଥିପାଇଁ।
ନାଇଁ, ଏଇଟା ହେଉଛି କଥା ଯେ ମୁଁ ଏତେ ଭଲରେ ରଖିଛି ବୋଲିକି ସେଇଟା ପ୍ରମାଣ।
ମାନେ ଆମେ ମାନେ ଭଲରେ ନାଉ। ନାଇଁ, ଆମେ ମ୍ୟାଚିଂ ମ୍ୟାଚିଂ ଆଇଛୁ। ଆମେ ଏପଟେ ଦେଖାଯାଉନା।
ଆମର ବି ହ୍ୱାଇଟ୍ ଆଣ୍ଡ ସିମେଣ୍ଟ ସିଲଭର ତାର କମ୍ବିନେସନରେ ସବୁ ଅଛି।
ସମସ୍ତଙ୍କର କମ୍ପ୍ଲେନ୍ ଥିଲା କି ସାପ୍ଲିନ୍ ଭାଇ ନ୍ୟୁ ଇୟର୍ରେ ଏତେ ଉଦାସ କାହିଁକି ଥିଲେ?
ସାପ୍ଲିନ୍ ଭାଇ ନ୍ୟୁ ଇୟର୍ କାହିଁକି ଉଦାସ ଥିଲେ? ସାପ୍ଲିନ୍ ଭାଇଙ୍କର କ'ଣ ଗୋଟେ ହେଇଯାଇଥିଲା।
ସାପ୍ଲିନ୍ ଭାଇ ଉଦାସ ନଥିଲେ, ସାପ୍ଲିନ୍ ଭାଇ ତରତର ହେଉଥିଲେ ଘରକୁ ଯିବା ପାଇଁ, କାହିଁକିନା ତାଙ୍କ ଘରେ ବି new year ସେଲିବ୍ରେସନ୍ ଥିଲା, ତ ସେ ଘରକୁ ଯିବା ପାଇଁ ତରତର ହେଉଥିଲେ।
New Year celebration ଥିଲା। ତା ଭିତରେ ବାରମ୍ବାର ଫୋନ୍ ଆସୁଥାଏ ମତେ, କୋଉଠି ହେଲୁଣି, କେତେବେଳେ ଆସୁଛୁ, କୋଉଠି ହେଲୁଣି।
ତ ସେଥିପାଇଁ ସାପ୍ଲିନ୍ ଭାଇ ଟିକେ ଟେନସନ୍ ଥିଲେ, ଉଦାସ ନଥିଲେ। ତ ଅଗେନ୍ ହାପି ନ୍ୟୁ ଇୟର୍ ଆମ ତରଫରୁ ଆପଣ ସମସ୍ତଙ୍କୁ। ଏବେ ହସ ହସ ମୁହଁରେ ଆମେ କହିଦେଉଛୁ ହାପି ନ୍ୟୁ ଇୟର୍। ହଁ, ତ ଏବେ ଆଜି ଆମେ ଆସିଛୁ ଜୟଙ୍କର ଫିଲ୍ମ ୱାଇଫ୍ ଦେଖିବା ପାଇଁ, ଆମ ପୁରା ଭାଗ୍ୟରେଖା ଟିମ୍ ସହିତ। ଆଉ ବି ବହୁତ ଜଣ ମେମ୍ବର୍ସ ଅଛନ୍ତି।
ରାଜଯୋଗର ପୁରା ଟିମ୍ ତ ଆସିନାହାନ୍ତି, ମୁଁ ଏକୁଟିଆ ଆସିଛି।
ସାପ୍ଲିନ୍ ଆସିଛନ୍ତି। ମୁଁ ଅୟାନକୁ ତ ଆଣିପାରିବିନି, ସେଥିପାଇଁ ସାପ୍ଲିନ୍, ହଁ, ସାପ୍ଲିନ୍କୁ ସାପ୍ଲିନ୍କୁ ନେଇକି ଆସିଛି ଆଣ୍ଡ ଆମ ପୁରା ଟିମ୍ ଆସିଛନ୍ତି।
ଆସିବନି।
ତ ଏବେ ଆଗେ ଆମେ ଫିଲ୍ମ ଦେଖିବା, ତାପରେ ଆମେ କଥା ହେବା କି ଫିଲ୍ମ କେମିତି କ'ଣ ଲାଗିଲା ଆଉ ଆଜି କ'ଣ ସବୁ ମଜାମସ୍ତି ହେଉଛି। ଓକେ, ଚଲୋ, ବାଇ। ହାଇ ୟୁଭି।
ଆରେ, ମୁଁ ସିଏ ନୁହଁ।
ଆଉ?
ସିଏ ଆଉ ଗୋଟେ କିଏ ଅଭଦ୍ର ପିଲାଟା।
ଯାଏ ଫିଲ୍ମ କେମିତି କ'ଣ ଲାଗିଲା, ମୋତେ ଟିକେ ରିଭ୍ୟୁ ଦିଅ।
କିଛି ଲାଗିଲାନି, କିନ୍ତୁ ୟାର ଆକ୍ଟିଂ ମତେ ଭାରି ବଢିଆ ଲାଗିଲା।
କିଛି ଲାଗିଲାନି କ'ଣ?
ଭାଇ ଭାଇ ବଢିଆ ଆକ୍ଟିଂ
ଇନ୍ସପାୟାର ହେଇଛି।
ଲୁକ୍ସରୁ କ'ଣ?
ମାଲ ଲାଗୁଛି କିନ୍ତୁ
ତତେ କେମିତି ଲାଗିଲା ତୋ ଭାଇର? ଆଳୁ ନା ବାଇଗଣ? ହଉ। ଆରମ୍ଭ ହେଇନି।
ଋଷି ଭାଇ ପୁଅ।
ହଲରେ ଦଉଛନ୍ତି ଡବିଂ ଶିଖା ପଣ୍ଡା।
କଣ ପଣ୍ଡା?
ଶିଖା।
ଶିଖା ଦାସ ପଟ୍ଟନାୟକ, ଭୁଲି ଯାଉଛ।
ତମେ କ'ଣ ସ୍ପେଶାଲ ଗେଷ୍ଟ ଥିଲ?
କାହାର?
ଆମକୁ ଛାଡି କ'ଣ ଉପରେ ବସିଥିଲ?
ତମେ ପଚାରିଲନି, ମୁଁ ପଳେଇଲି।
କ'ଣ କଲୁନି?
ତମେ ବସିଥିଲ ମୋ ପାଖରେ, ଉଠି ପଳେଇଲ।
ଫିଲ୍ମ କେମିତି ଲାଗିଲା? ତତେ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ସ୍ପେଶାଲି ମୋ ଡେବ୍ୟୁଟା ବହୁତ ବଢ଼ିଆ ଲାଗିଲା। ନାଇଁ, ଏଇଟା।
ଓ ମାଇ ଗଡ୍, କାହାକୁ ମୁଁ ଆଣିଦେଲି ମୋ କ୍ୟାମେରାରେ? ତମ ସୁନ୍ଦରତା ମୋ କ୍ୟାମେରାରେ କ୍ୟାପଚର ହେଇପାରୁନି। ସେ କ'ଣ ପିସା? ଏବେ ଆମ ଫିଲ୍ମ ସରିଲା। ହଁ, ତମେ ଏବେ ସିଙ୍ଗଲରେ କୁହ, ଫିଲ୍ମଟି କେମିତି ଲାଗିଲା? ତମେ କାନ୍ଦୁଥିଲ ହଲରେ, କେମିତି ଲାଗିଲା ଫିଲ୍ମ?
ନାଇଁ, it was really nice story. ମାନେ ବହୁତ ବଢ଼ିଆ ହେଇଛି ଫିଲ୍ମ। ଆକ୍ଚୁଆଲି ସବୁ ହଜବେଣ୍ଡ ୱାଇଫ୍କୁ ଦେଖିବା ଦରକାର। ଆକ୍ଚୁଆଲି ଯେଉଁମାନଙ୍କର ପର୍ଟିକୁଲାର ଯେଉଁମାନଙ୍କର ଟିକେ ଡିଷ୍ଟର୍ବାନ୍ସ ଚାଲିଛି, ପ୍ରୋବ୍ଲେମ୍ ଚାଲିଛି, ସେମାନେ ଆଗ ଆସିକି ଦେଖିବା ଦରକାର। କାହିଁକିନା କୌଣସି ରିଲେସନ୍ ଯେତେବେଳେ ବନା ହେଇଥାଏ, ବହୁତ ଡିଫିକଲ୍ଟ ୱେରେ ବନା ହେଇଥାଏ, ଆଉ ତାକୁ ଭାଙ୍ଗିଲା ବେଳେ ଆଟଲିଷ୍ଟ ଥରେ ଭାବିବା ଦରକାର।
ଠିକ କଥା କହିଲ।
ଏଇଟା ମୋ blog, welcome to my blog. ଆପଣଙ୍କୁ ଫିଲ୍ମଟି କେମିତି ଲାଗିଲା?
ଆଜି ୱାଇଫ୍ ମୁଭି ଦେଖିବାକୁ ଆସିଥିଲି, ଭଲ ଲାଗିଲା ବହୁତ। ଆଉ ସିରିୟସଲି ରିଲେସନ୍ର ଗୋଟେ ମାଇନା, ରିଲେସନ୍ର ମାନେ କ'ଣ ତ ମାନେ ଫିଲ୍ମ ମାଧ୍ୟମରେ କହିବାକୁ ଚାହିଁଛନ୍ତି। ଭଲ ଲାଗିଲା, ସମସ୍ତଙ୍କ ଆକ୍ଟିଂ ବହୁତ ଭଲ ଲାଗିଲା। ସ୍ପେଶାଲି ମୋତେ ବହୁତ ଭଲ ଲାଗିଛି ଜୟଜିତ ଦାସଙ୍କ ଆକ୍ଟିଂ। ଆଉ ସମସ୍ତଙ୍କୁ ଭଲ ଲାଗିଛି, ବି ବହୁତ ଭଲ କରିଛନ୍ତି ସମସ୍ତେ। ବର୍ଷା ଦି ତ।
ଜିନିଷ ସବୁବେଳେ
ହଁ, ବର୍ଷା ଦିକୁ ଆକ୍ଚୁଆଲି ଏତେ ଦିନ ପରେ ସ୍କ୍ରିନ୍ରେ ଦେଖିକି ବହୁତ ଭଲ ଲାଗେ।
ନାଇଁ।
ମ୍ୟାଡ଼ାମ, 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 ଆସନ୍ତୁ ମ୍ୟାଡ଼ାମ।
ମ୍ୟାଡ଼ାମ, ଗୋଟେ ସେଲ୍ଫି। ମ୍ୟାଡ଼ାମ, ଗୋଟେ ସେଲ୍ଫି। Madam, madam, madam.
ଆରେ ଭାଇ, ମତେ ସୁଟ୍ କରିବାକୁ ଦିଅ।
ପ୍ଲିଜ୍ ଦେଖନ୍ତୁ, ପ୍ଲିଜ୍।
ଇଏ ଅଇଁଠା ମ୍ୟାନେଜର ଆପଣଙ୍କର କିଏ?
It's okay ma'am. Sorry, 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 please. ମ୍ୟାଡ଼ାମକୁ disturb କରନ୍ତୁ।
Madam, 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 madam.
ଆଉ କଣ? ବର୍ଗର ଭଲ ଲାଗୁନଥିଲା।
କ୍ୟାନସଲ। ଆଉ ସେ ଏସ୍ପ୍ଲାନେଡରେ ରହିବନି ଗାଡ଼ି ଗାଡ଼ି। ଓ ମ୍ୟାଡ଼ାମ, ସରି। ଓ ମ୍ୟାଡ଼ାମ, ମୁଁ କହୁଥିଲି ବର୍ଗରଟା ଭଲ ଲାଗୁନି।
କ୍ୟାମେରା ଭିତରେ ପଶିଯାଅ।
ଭଲ ଲାଗୁନି।
ଏସ୍ପ୍ଲାନେଡରେ ବର୍ତ୍ତମାନ ବର୍ଗର ନ ରହିବା ଦରକାର।
ନ ରହିବା।
ଓନ୍ଲି ମୋ ଘରେ ରହିବ।
ଘରେ ରହିବ।
ଆମେ ବି ଅଛୁ, ଆମେ ଦେଖା ହଉଛୁ ନା?
ଏ ପଛକୁ ବୁଲିକି ଟିକେ ଧରିଦିଅ, ଟିକେ ହେଲ୍ପ କରିଦିଅ ତାଙ୍କୁ। ଆଉ ଶୁଣ, ଏଇଟା ଆକ୍ଚୁଆଲି ଆମକୁ
ଓକେ, ସୋ ଏଠି ହେଇଛି ବିରିୟାନୀ, ରାଇତା ଆଣ୍ଡ ଚିକେନ। ଖାଉନ, କେମିତି ହେଇଛି କହୁନ। ଭାଗ୍ୟ ଦାସ ପଟ୍ଟନାୟକ ଆମର ବଡ଼ ଦୟାଳୁ, ଆମକୁ ଆମ ପରି ଭୋକିଲା ମାନଙ୍କୁ ସେ ଆଣିକି ବିରିୟାନୀ ଦେଇଛନ୍ତି। ଏତେ ଭୋକିଲା ଚାଲି ଏତେ ଆଣିକି ଖାଇପାରୁନି। ଜୟ ଧନ୍ୟବାଦ।
ଆରେ, ମତେ ଧନ୍ୟବାଦ କୁହନ୍ତି, ଛୋଟଦିଙ୍କୁ ଧନ୍ୟବାଦ। ମତେ ଲାଗୁଛି ଆଜି ପ୍ରଥମ ଥର ସୁମନ ଜଏନ୍ କଲା।
ତମେ ମତେ ନେଇ କେବେ ପ୍ଲାନ୍ କରିନ, ସେଇଟା କୁହ। ମୋ ହିସାବରେ କେବେ ପ୍ଲାନ୍ କରିନ?
ନାଇଁ, ନାଇଁ।
କାହିଁକି ନା ମୁଁ ଛୁଟି ନେଲେ ହିଁ ଏମାନେ ପ୍ଲାନ୍ କରୁଛନ୍ତି। ମୁଁ 3 ଦିନ ଛୁଟି ନେଇକି ଛତିଶଗଡ଼ ଯିବି, ଏମାନଙ୍କର ପ୍ଲାନିଂ ଆରମ୍ଭ ହେଇଯିବ।
16 ତାରିଖ ଯିବାର ଅଛି ପା।
କୁଆଡ଼େ ଯିବାର ନାହିଁ ମୋର।
16 ତାରିଖ।
କୁଆଡ଼େ ଯିବାର ନାହିଁ। ଜେଜେ ପ୍ରଣାମ, ବାଇ।
ଖୁସି ଲାଗିଲା।
ଜାନି।
ତୋ ସାଥିରେ ବସି ଖାଇବା।
ହଁ।
ତୁ ତ କେବେ ଧରା ଛୁଆଁ ଦଉନୁ।
ବାଏ। ବାଇ।
ଆଜି ଧରା ପଡ଼ିଛି।
ହଉ, ଟାଟା।
ସୁମନ ଛୁଟି ନଉଛି।
ବାଏ ବାଏ।
19 ତାରିଖ ଛୁଟି ଅଛି।
ମୁଁ ଛୁଟି ନେଲେ କି ଖୁସି ଦେଖୁଛ ଏମାନଙ୍କର। ମୁଁ ଛୁଟି ନେଲେ ମାନେ ପ୍ଲାନ୍ କରିକି ବୁଲିବାକୁ ଯିବେ, ନହେଲେ ଫିଲ୍ମ ଦେଖିବାକୁ ଯିବେ। ସେଥିପାଇଁ ପରା ମୁଁ କାମ କରିବାକୁ ଯିବି, ଏମାନେ ଛୁଟି ପାଇକି ବୁଲିବେ, ମତେ ଫଟୋ ପଠେଇବେ। ଆମେ ତୋତେ କିଏ ପଚାରିଲା? ତୁ ବହୁତ କଥାବାର୍ତ୍ତା କରୁଛୁ। ତୋର ମୋର ଭିଡ଼ିଓ ଭଲ ଭାଇରାଲ ହେଇଛି ଲୋ, ତୋତେ ବାଡଉଛି କେତେ।
ଫାର୍ଷ୍ଟ ଟାଇମ୍ ଗେଟ୍ ଟୁଗେଦର ସୁମନ ଆସିଛି।
ସୋ ଫାଇନାଲି ଏବେ ଆମେ ଫିଲ୍ମ ଦେଖିକି ଆଣ୍ଡ ଲଞ୍ଚ କରିକି ବାହାରି ଆସିଲୁ, କାହିଁକି ନା ତାଙ୍କୁ ବି ଯିବାର ଅଛି ସାରୁ, ମତେ ବି ଯିବାର ଅଛି ଘରକୁ। ଓକେ, ସୋ ଏବେ ଯିବା ଘରକୁ। ଆଣ୍ଡ ମିଷ୍ଟର ସାପଲିନ ମିଶ୍ର, କ'ଣ ନୂଆ ଇୟରର ପ୍ଲାନିଂ ଆପଣଙ୍କର?
ନୂଆ ଇୟରର ପ୍ଲାନିଂ? ନୂଆ ଇୟରର ପ୍ଲାନିଂ କିଛି ନାହିଁ।
କିଛି ନାହିଁ, ଆଜ୍ ୟୁଜୁଆଲ।
As usual.
Shooting କରିବାର ଅଛି, ଖାଇବା, ଶୋଇବାର ଅଛି।
କାମକୁ 100% ଦବାର ଅଛି, ନିଜକୁ 200% ଦବାର ଅଛି, ଲାଇଫକୁ 500% ଦବାର ଅଛି।
ବାପରେ, ଆଉ ମତେ?
ତମକୁ 1000% ଦବାର ଅଛି, ସେ ସବୁ ଗୁଡାକୁ ମିଶେଇକି।
ଓକେ, ଆଉ କ'ଣ କଥା ହେବା ଯେ? ଏଇ ତ ଆଜି ତ ଦିନ ଏମିତି ଗଲା, ଏଇ ତ ଆଜିର ଦିନ ଏମିତି ଗଲା।
ଏଇ
ସମସ୍ତଙ୍କ ସାଙ୍ଗରେ ଦେଖା ହେଲା, ଆଉ ସମସ୍ତେ ଫିଲ୍ମକୁ ଏନ୍ଜୟ କଲୁ ଆଣ୍ଡ ବହୁତ ସାରା ମଜାମସ୍ତି ବି କଲୁ।
Thank you କି ଆପଣ ଆପଣଙ୍କର ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ବାହାର କରି ଆମକୁ କିଛି ସମୟ ଦେଲେ।
ବାପରେ, ହଉ, ସେଥିପାଇଁ ତ ଆପଣଙ୍କୁ ବି ଧନ୍ୟବାଦ, କାହିଁକିନା ଆପଣ ମାନେ ମୁଁ ସୁଟିଂରେ ବେଶୀ ବିଜି ରହୁଛି, ବଟ୍ ଆପଣ ରିଅଲ୍ ଲାଇଫ୍ରେ ବେଶୀ ବିଜି ରହୁଛନ୍ତି। ଯେତେବେଳେ ଟାଇମ୍ ପାଉଛୁ, ଟ୍ରାଏ କରୁଛୁ କିଛି କିଛି ବ୍ଲଗ୍ ଆଣିବା ପାଇଁ। ସବୁଥର ଆପଣମାନେ କହୁଛନ୍ତି କି ବ୍ଲଗ୍ରେ ସାପ୍ଲିନ୍ ଭାଇଙ୍କୁ ଆଣନ୍ତୁ, ଯେଉଁଟା ଆପଣମାନେ ବି ବୁଝନ୍ତୁ କି ମୋ ପାଇଁ ପସିବଲ୍ ନୁହଁ। ସାପ୍ଲିନ୍ ଭାଇଙ୍କୁ ସବୁବେଳେ ମୁଁ ବ୍ଲଗ୍ରେ ଆଣିପାରୁନାହିଁ, କାହିଁକିନା ସିଏ ବି ସୁଟ୍ କରୁଛନ୍ତି, ମୁଁ ବି ସୁଟ୍ କରୁଛି। ଆଣ୍ଡ ୟେସ୍, ନ୍ୟୁ ଇୟର୍ ପାଇଁ ଯେଉଁ ଆପଣମାନେ ଟିକେ ଡିସଆପଏଣ୍ଟ
ସୁଟିଂ ସରିଗଲା ପରେ, ମାନେ ତାଙ୍କର ଯେତେବେଳେ ଭାଗ୍ୟରେଖା ସରିଯିବ ଶୋ କି ମୋର ଯେତେବେଳେ ରାଜଯୋଗ ଶୋ ସରିଯିବ, ସେ ତାପରେ ଆପଣ ମାନେ ରେଗୁଲାର ଭ୍ଲଗ୍ସ ପାଇପାରିବେ। ରେଗୁଲାର ମାନେ ନୁହଁ କି ସକାଳେ କଣ କଲୁ, ଖରାବେଳେ କଣ କଲୁ, ରାତିରେ କଣ କଲୁ, ସେମିତି ନୁହଁ। ତାର ତ ସେଟା ପରେ ହିଁ ମିଳିବ। ବଟ୍ ଇଏ କି ମାନେ ଫ୍ରିକ୍ୱେଣ୍ଟଲି ପ୍ରାୟ ମ୍ୟାକ୍ସିମମ୍ ଭ୍ଲଗ୍ସରେ ଆପଣ ମାନେ ମତେ ଦେଖିବାକୁ ପାଇବେ।
ୟେସ୍, କାହିଁକି ନା ବହୁତ ଜଣ ନ୍ୟୁ ଇୟର ବ୍ଲଗକୁ ନେଇକି ବହୁତ ସାରା କମେଣ୍ଟ କରିଥିଲେ କି ସାପ୍ଲିନ ଭାଇଙ୍କର କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି। କିଛି ହେଇନଥିଲା ସାପ୍ଲିନ ଭାଇଙ୍କ, ଯେମିତି ମୁଁ ମାନେ ବ୍ଲଗ ଷ୍ଟାର୍ଟିଂରୁ ହିଁ କହିଲି। ତ ୟେସ୍, ଆପଣମାନେ ମୁଁ ତ ପ୍ରମୋସନ୍ ବି କରିପାରିବିନି କି, ଖାଲି ଏତିକି କହିଦେଉଛି କି ସାପ୍ଲିନ ଭାଇଙ୍କର ପରଫର୍ମାନ୍ସ ଦେଖିବେ 12 ତାରିଖ ଦିନ। ଭଲ ଗୋଟେ ପରଫର୍ମାନ୍ସ ହେଇଛି, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆଣ୍ଡ ଏତିକି। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଆଣ୍ଡ ମୁଁ ଦେଖୁଛି କି ଭ୍ୟୁଜ୍ ଏବେ ଟିକେ ମୋର କମି କମି ଚାଲିଛି। ଆପଣମାନେ ସବୁ ଯେତିକି ମୋର ଅଛନ୍ତି ଫ୍ୟାମିଲି ୟୁଟ୍ୟୁବର, ଆପଣମାନେ ପ୍ରପରଲି ମୋ ବ୍ଲଗ୍ ଆଣ୍ଡ ମୋ ସର୍ଟସ୍ ଦେଖୁନାହାନ୍ତି।
ଭ୍ୟୁଜ୍ କ'ଣ କମୁଛି? ମୁଁ କିଛି ବୁଝିପାରୁନି।
ଜଷ୍ଟ because ଅଫ୍ you.
ମୁଁ କଣଟା କରିବି ଆଉ?
ତମେ ମତେ ବ୍ଲଗ୍ ବନେଇକି ପଠାଅ, ମୁଁ ଉଠିଲି। ସୁମନଙ୍କ ବ୍ଲଗ, ମୁଁ ଗୋଟେ କ'ଣ ଗୋଟେ କାମ କରିବି।
ସେଇଆ ହିଁ କରିବି। ଆରେ ବା, ସିରିୟସଲି, ଆକ୍ଚୁଆଲି ବଢିଆ ଆଇଡିଆଟେ।
ଭଲ ଆଇଡିଆ ନା?
ବଢିଆ ଆଇଡିଆଟେ।
ତମେ ବ୍ଲଗ କରିକି ମତେ ପଠାଅ, ମୁଁ ବ୍ଲଗ କରିକି ମର୍ଜ କରିକି ତାକୁ ପୋଷ୍ଟ କରିବି, ହେଲା?
ବଢିଆ।
ବଢିଆ, ବାह ବାह।
କିଏ?
ମାନେ ଯୋଉ ମାନେ ଭିଡିଓ ଚାଲିଥିବ ଚାଲିଥିବ, ମଝିରେ ଗୋଟେ ଆଡ୍ ଆସେନି? ମୁଁ ତମ ଭିଡିଓଟା, ସୁମନଙ୍କ ବ୍ଲଗ ଦେଖୁଥାନ୍ତୁ, ମୁଁ ଅଛି, ମୁଁ ଅଛି, ସୁମନଙ୍କ ବ୍ଲଗ ଦେଖୁଥାନ୍ତୁ, ମୁଁ ଅଛି।
ହ୍ୟାଲୋ ଗାଇଜ, ଆପଣ ମାନେ ବୋର ହଉଛନ୍ତି ନା? ମୁଁ ଜାଣିଛି, ମୁଁ ଅଛି ପୁରା। ଆପଣ ମାନେ କାହିଁ ବୋର ହଉଛନ୍ତି, ଏଇ ଟାଇପର।
ବାସ୍ ବାସ୍, ଏମିତି ଗୋଟେ ଗୋଟେ କରିକି ଦେଲେ ମୁଁ ମୋର ଆପଣଙ୍କ ସେ ମୂଲ୍ୟବାନ କ୍ଲିପ୍ସକୁ ମୋ ବ୍ଲଗରେ ପକେଇକି ଅପଲୋଡ କରିବି।
ଆଚ୍ଛା।
ଠିକ ଅଛି।
ହଁ, ତମେ ଯଦି କହିବ ଭୁଲ କଣ ହେଇପାରିବ?
ବାବା ଲୋ। ନାମ ମାନେ ଆମେ ଆପଣମାନଙ୍କୁ କହିବୁ ବୋଲି ଭାବୁଥିଲୁ, ମାନେ ବ୍ଲଗ ମାଧ୍ୟମରେ, କି ଯେତିକି ବି ସୁମାଲିନ ଫ୍ୟାନ୍ ପେଜ୍ ଅଛନ୍ତି ଇନଷ୍ଟାଗ୍ରାମରେ, ସେମାନେ ଏତେ ସୁନ୍ଦର ସୁନ୍ଦର ସବୁ ଏଡିଟିଂ କରୁଛନ୍ତି।
ଖତରନାକ।
ଦାମିନୀ ଅଭିଷେକ ମ୍ୟାରେଜର ଯାହା ବି ମୁଁ ବ୍ଲଗ ପକେଇଥିଲି, ସେଥିରୁ ଯାହା ବି ଆପଣ ସବୁ କ୍ଲିପ୍ସ କାଟିକି ଏଡିଟ୍ କରିକି ପକଉଛନ୍ତି, ସେଟା ଆମକୁ ବହୁତ ଭଲ ଲାଗୁଛି। Thank you so much କି ଆପଣ ନିଜ ଲାଇଫରୁ ଏତିକି ଟାଇମ୍ କାଢ଼ିକି ଆମକୁ ଦଉଛନ୍ତି ଆଣ୍ଡ ଏତେ ସବୁ ବଢ଼ିଆ ବଢ଼ିଆ ଏଡିଟିଂ କରୁଛନ୍ତି। ଅନେଷ୍ଟଲି ବହୁତ ସୁନ୍ଦର ଲାଗୁଛି, ବହୁତ କ୍ୟୁଟ୍ ଲାଗୁଛି। ମାନେ ମୁଁ ଯେତେବେଳେ ଏଡିଟିଂ କରିଥିଲି ନା, ଯୋଉ ହଳଦୀ ବାଲା ବ୍ଲଗଟା, ଯୋଉ ମୋର କ'ଣ ହଳଦୀ ଲାଗିଯାଇଛି, ତମେ ପୋଛୁଛ, ମୁଁ ଏଡିଟିଂ କଲା ବେଳକୁ ବି ଧ୍ୟାନ ଦେଇନଥିଲି ଏତେ। ମୁଁ ମୁଁ ମାନେ ମୁଁ ସେ ମୋ ମାଇଣ୍ଡକୁ ହିଁ ଆସିନି କି ମୁଁ ଦେଖିବି ନାହିଁ ସେ ଜିନିଷଟା।
ସେ
ବଟ୍ ଏଡିଟିଂ ଯେତେବେଳେ ପଡ଼ିଲା ଇନଷ୍ଟାଗ୍ରାମରେ ରିଲ୍ସ ହେଇକି, ମୁଁ ସେତେବେଳେ ଦେଖିଲି, ଆରେ ହେଇ, ଏମିତି କିଛି ଗୋଟେ ହେଇଛି। ହଁ, ନହେଲେ ବୋଉ କହିବେ ନା, ମୋ ପୁଅ କାହିଁ କଳା ଦେଖାଯାଉଛି। ଆପଣଙ୍କ ପୁଅ ଗୋରା ଦେଖାଯିବେ ଏବେ। ଏଇଆ ଆଉ।
ଏଇଆ।
ଏଇଆ କଥା ଆଉ। ଏଇ ତ ଚାଲିଛି ଜୀବନ। ନୂଆ ବର୍ଷ ଆସିକି 5 ଦିନ 6 ଦିନ ହେଇଗଲାଣି, ଜଣା ପଡୁନି।
ଅଲମୋଷ୍ଟ 5 ଦିନ ଯେ 5 ନା?
ହଁ, ମୁଁ ସୁନ୍ଦର ଦେଖାଉନି?
ଯେତେ ଥର ଦେଖେ, ଯେତେବେଳେ ବି ଦେଖେ।
ଓ ବାପରେ ବାପରେ, ଏଇଟା ପକେଇ ପାରିଲେ ପାରିବି ତ। ହଁ।
ଯେତେ ଥର ଦେଖେ, ଯେତେବେଳେ ବି ଦେଖେ, ବାସ୍ ଇଚ୍ଛା ହଉଥାଏ, ବାସ୍ ଦେଖେ ହିଁ ଦେଖେ।
ଏ ବାପରେ, ଯେତେ ଥର ଦେଖେ, ଯେତେବେଳେ ଦେଖେ, ଇଚ୍ଛା ହଉଥାଏ ବାସ୍ ଦେଖେ ହିଁ ଦେଖେ।
ବାସ୍।
ମରି ଯାଉଥାଏ ମୁଁ, 2 ମିନିଟ୍ ପାଇଁ ମରିଯାଏ ମୁଁ। ଓ, ଏଇଠି ବଢିଆ ଲାଇଟିଂ ଅଛି।
ମରିଯିବି।
ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ। ତାପରେ କଣ ଥିଲା?
ସରିବନି ପ୍ରେମ ଆମ କଣ?
ମୋର ତୋ ପାଇଁ କେବେରେ।
ତୋ ପାଇଁ
ଏଇଟା ଦେବ ଭାଇଙ୍କ ଗୀତ।
ହଁ।
ମୁଁ ଚଞ୍ଚଳ ହୁଏ ତୋ ପ୍ରେମରେ, ଟାଣଣାଣ ଟାଣଣାଣ ଟାଣଣାଣ, ତୋ ପ୍ୟାର ମୋ ଜାନ ଥିଲା ରେ। ଆମର କଣ ଥିଲା?
ଆମର କଣ ଥିଲା? ତୋ ପାଉଁଜିର ସ୍ୱର ପାଗଳ ହେଇଯାଉଛି।
କରିଛି ହେଇପା।
ପାଗଳ?
କଣ ଥିଲା କହିକି ତମେ ନିଜେ ଭୁଲି ଯାଉଛ।
ସେଇଆ ଆଉ କଣ, ପାଗଳ କରିଛି ଏ ପ୍ରେମ ବରସାରେ ଏ ମନ ଭିଜୁଛି, ତତେ ଟିକେ ଦେଖିଦେଲେ, ତତେ ଟିକେ ଦେଖିଦେଲେ ଦୂରେ ଭୋକ।
ତୋ ନା, ଭୋକ ତ ଲାଗେ ବେଶୀ।
ତୁମ ପ୍ରେମର, ତୁମ ପ୍ରେମର ରାଜଉଆସ, ରାଜଉଆସ।
ଓକେ, ସୋ ବାଏ, ଟାଟା। ଆଜି ପାଇଁ ଏତିକି, ଆଉ ଗପି ହବନି, ମୋ ହାତ କାଟିଲାଣି।
ଭାଇ।
ଆଣ୍ଡ ଆଉ ଗୋଟେ ବଢିଆ ନ୍ୟୁଜ୍ ଆପଣମାନଙ୍କ ପାଇଁ ଏଇଟା କି ଆମର କ୍ରିକେଟ ଟୁର୍ଣ୍ଣାମେଣ୍ଟ ହବାକୁ ଯାଉଛି।
ଅଲ୍ ଓଡ଼ିଶା ଯେତିକି ସିରିଏଲ୍, ମାନେ ଆମ ତିନିଟା ଚାରିଟା ଚ୍ୟାନେଲର ଯାହା ବି ସିରିଏଲ୍ସ ଅଛି, ଯେତିକି ବି ସିରିଏଲ୍ସ ଅଛି, ସେମାନଙ୍କ ଭିତରେ ଗୋଟେ ଟୁର୍ଣ୍ଣାମେଣ୍ଟ ହବାକୁ ଯାଉଛି। And the best part is ମୁଁ ଖେଳୁଛି କ୍ରିକେଟ। ମୁଁ ଖେଳୁଛି, ମୁଁ ସୁମନ ପଟ୍ଟନାୟକ କ୍ରିକେଟ ଖେଳିବ। କାଲି ଖେଳି ଖେଳି ଏ ତ ଫୁଲେଇ ଦେଇଛି। କାଲି ବଲିଂ କରି କରି ପକେଇ ପକେଇ ମୋ ହାତ ଫୁଲି ଯାଇଛି। ସାପ୍ଲିନ ମିଶ୍ର ବି ଖେଳିବେ ଫ୍ରମ୍ the team ରାଜଯୋଗ। ସୁମନ ପଟ୍ଟନାୟକ ଖେଳିବ ଫ୍ରମ୍ the team Bhagyarekha. ମୁଁ ଆଉ ମାନେ ଆମ ଟିମ୍ର, ମାନେ ଏମିତି ତାଙ୍କ ରୁଲ୍ ଅଛି କି 11 ଜଣ ଟିମ୍ ମେମ୍ବର ଭିତରୁ 2 ଜଣ ଲେଡି ଆର୍ଟିଷ୍ଟ ରହିବେ, 3 ଜଣ ଜେଣ୍ଟସ୍ ଆର୍ଟିଷ୍ଟ ରହିବେ, ଆଉ ଯେତିକ ବାକି 6 ଜଣ ରହିଲେ ସେମାନେ ସବୁ ଟେକ୍ନିସିଆନ୍ସ ରହିବେ। ତ ଲେଡି ଆର୍ଟିଷ୍ଟ ଭିତରେ ମୁଁ ଆଉ ମୋ ଭଉଣୀ ଶ୍ରାବଣୀ ଆମେ ଖେଳୁଛୁ। ରେଖା ଆଉ ଶିଖା ଖେଳିବେ। କ'ଣ ଖେଳିବୁ ମୁଁ ଜାଣିନି। ମୁଁ କିନ୍ତୁ ଭଲ ବ୍ୟାଟିଂ କରିନଥିଲି, ହଁ।
ଆରେ ସିରିୟସଲି, ମାନେ ମାରିଦେଲ ବଲଟା ଯେ ମାନେ ମୁଁ ଫୋନରେ ହିଁ ଦେଖୁଥିଲି, ବଲ୍ ଯେତେବେଳେ ମାରିଲା ତ ମାନେ ମୁଁ ଏମିତି ହେଇଗଲି।
ତ ଦେଖାଯାଉ, ସେଦିନ ବି ଗୋଟେ ଭଲ ବ୍ଲଗ୍ ମୁଁ କରିବି। ମାନେ ବ୍ୟାଟ୍ ଟାଇମ୍ ଧରିଥିବି, ଆଡ଼ୁ ବ୍ଲଗ୍ କରିଦେଇ ହେଇ ମୁଁ ମାଇଲି ମାଇଲି ଏମିତି ହେଲା।
ନା। ଦି ତିନି ଜଣ ୟୁଟ୍ୟୁବର ମାନେ ଅଛନ୍ତି ନା, ସେମାନେ ମାନେ ଅନ୍ ଫିଲ୍ଡ ବି କରନ୍ତି ବ୍ଲଗିଂ ଟା। ତାଙ୍କର ସେମାନେ ହେଲମେଟ ରେ ଗୋଟେ କ୍ୟାମେରା ଏଠି ଲଗେଇଥିବେ, ଆକ୍ସନ କ୍ୟାମେରା କିଛି ବି।
ତମକୁ ଲାଗୁଛି ମୁଁ ଏ ଟୁର୍ଣ୍ଣାମେଣ୍ଟ ପାଇଁ ଆକ୍ସନ କ୍ୟାମେରା ଲଗେଇ?
ଆଚ୍ଛା, ସେମାନେ ହେଲମେଟ ପିନ୍ଧିବେ ନା, ତମେ ତ ହେଲମେଟ ପିନ୍ଧିନଥିବ, ତ ତମେ କୋଉଠି ଲଗେଇଥିବ?
ମୁଁ ଗୋଟେ କାହାକୁ ନେଇକି ଯିବି ମୋ ସାଙ୍ଗରେ ଯେ ମୋ ବ୍ଲଗିଂ ବନେଇବ।
ଗୋଟେ ଷ୍ଟିକ୍ ଧରିକି ପାଟିରେ ପୁରେଇ ଦେଇଥିବ। ହଁ, ପକା ପକା।
ଓକେ, ସୋ ସେଇଦିନ ଗୋଟେ ବ୍ଲଗ୍ ବନେଇବାକୁ ଟ୍ରାଏ କରିବି। I don't know ବନେଇ ପାରିବି କି ନାହିଁ, ବଟ୍ ମୁଁ ଡେଫିନେଟଲି ଟ୍ରାଏ କରିବି। So yes, this is it for today. Thank you so much for watching this vlog, and ବ୍ଲଗ୍ଟି ଭଲ ଲାଗିଥିଲେ
ପ୍ଲିଜ ଲାଇକ୍ କରିବେ, ଭିଡ଼ିଓରେ ଭଲ ଲାଗିଥିଲେ କମେଣ୍ଟ କରିବେ, ଯଦି ଖରାପ ଲାଗିଲା ପ୍ଲିଜ କିଛି କମେଣ୍ଟ କରିବେନି, ବହୁତ ବାଧୁଛି।
ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସୋ that କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ଫାର୍ଷ୍ଟ ନୋଟିଫିକେସନ୍ ଯିବ। ଟାଟା।
ଆଉ ଗୋଟେ ଜିନିଷ ଲାଷ୍ଟ ମୁଁ କହିଦଉଛି କି ସମସ୍ତେ ଏଇ ବ୍ଲଗ ଦେଖିଲା ପରେ କିଛି କିଛି ଲୋକଙ୍କ ମନରେ ଡାଉଟ୍ସ ଆସିବ କି ସାପ୍ଲିନ ଭାଇଙ୍କ ବିହେଭିୟରରେ ଚେଞ୍ଜେସ୍ ଆସିଛି, ସେ ସୁମନ ଦିଦିକୁ କାହିଁକି ଆଗ ଭଳିଆ ବ୍ଲଗରେ ଚିଡଉନାହାନ୍ତି?
ଚିଡଉଛ ତମେ, ବ୍ଲଗ ପୂର୍ବରୁ ଚିଡଉଥିଲ।
ମୁଁ ଚିଡେଇବିନି ଆଉ।
କାହିଁକି ଲୋ?
ନା।
କାଁ ଲୋ, କନ ହେଇଛି?
ତମ ସୁମନ ଦିଦି ରାଗୁଛନ୍ତି ଆଉ ସୁମନ ଦିଦିଙ୍କର ଯୋଉମାନେ ସୁମନିଆନ୍ସ ଅଛନ୍ତି, ସେମାନେ ବି ରାଗୁଛନ୍ତି।
କଣ ନା।
ତ ସାପ୍ଲିନିଆନ୍ସକୁ ସେଟା ଭଲ ଲାଗୁନି, ବେଜତି ସହନ नहीं होगा।
ନା ଲୋ, ନା ଲୋ, ନା ଲୋ। ସାପ୍ଲିନ ମିଶ୍ର ଯେମିତି ସେମିତି ହିଁ ସୁମନ ପଟ୍ଟନାୟକକୁ ପସନ୍ଦ, ସେଥିପାଇଁ ନୋ ଚେଞ୍ଜ। ଓକେ, ଚାଲ, ବାଇ।